ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଜି ହେବ, ମୁଁ ଚାଉଳକୁ ଭିଜେଇକି ରଖିଛି, ଆଜି ହେବ ପଣସ ପିଠା। ତ ପଣସ ପିଠା ପାଇଁ ଏତେ କିଛି ଆବଶ୍ୟକ ନୁହଁ, ଜଷ୍ଟ ନର୍ମାଲି ଟାଇପ୍ର କରିବୁ, ପକୁଡ଼ି ଟାଇପ୍ର କରିବୁ। ଚାଉଳକୁ ମୁଁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି, ତ ତାପରେ ମୁଁ ପଣସକୁ ଛଡ଼େଇବି। ଆଉ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି ଚାଉଳକୁ। ହେଇଗଲା, ଦେଖନ୍ତୁ, ଦେଖୁଛି, ଇଏ ପକୁଡ଼ି ଟାଇପ୍ର ହେବ, ତ ସେଇଥିପାଇଁ ମୁଁ ତାକୁ ଏମିତିଆ ବହଳିଆ ରଖିଲି। ପକୁଡ଼ି ଟାଇପ୍ର କରିବି ମୁଁ, ତ ଜଷ୍ଟ ସିମ୍ପଲ୍ ୱେରେ ଦେଖିବେ। ଥୋଇଦେବା। ଏଇନା ପଣସକୁ ଗ୍ରାଇଣ୍ଡିଙ୍ଗ କରାଯିବ। ତା ଦେହରୁ ମଞ୍ଜିକୁ ମୁଁ କାଢ଼ି ଦେଉଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ତ ତାକୁ ଜାରରେ ରଖିନେଉଛି। ତ ଗାଏସ୍, ଯେଉଁମାନେ ପଣସ ପିଠା ଖାଇଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ମୁଁ ମା କରିଦିଅନ୍ତି, ମୁଁ ଖାଇଦିଏ, କିନ୍ତୁ ମୁଁ କେବେ କରିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା କେମିତି ହେଉଛି। ଦେଖନ୍ତୁ ପଣସ କେମିତି ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଇଗଲା ପୁରା, ନାଳ ଅଂଶ ଟୋଟାଲ ନାହିଁ। ଇଏ ମୁଁ ଯେଉଁ ପଣସକୁ ରଖିଥିଲି, ତାକୁ ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଥିରେ ମିକ୍ସିଂ କରୁଛି। ଧର ଟିକେ ଏଇଟା ହାଣ୍ଡିଟା। ପିଠା ପଣସ ପକୁଡ଼ି ଛଙ୍କା ହେଉଛି, ପଡ଼ିଛି ଅଲରେଡ଼ି ସେଥିରେ। ଖାଲି ଇଏ ପଣସ ଆଉ ଚାଉଳରେ ତିଆରି ବରା ତ ହେଇଗଲା, ତାକୁ ଆମେ କାଢ଼ିଦେବା। ମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରିବେ। ଆଜିର ଭ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖାହେବ ନୂଆ ଏକ ଭ୍ଲଗ୍ରେ।